ଝାଳ ପଶିବ ଇଏ।
ଆମର ମଙ୍ଗଳା ପୂଜା ପାଇଁ ଚୁଲି ପରା ହେଇସାରିଲାଣି।
ଏ ବା ଇଟା।
ଏମିତି ଆମ ପୂଜା ପାଇଁ ଆମର ଏଇ ହାଣ୍ଡି ମାପୁଛ, ଆଉ ଯୋଉ ଛୋଟଟା ବସିବ, ଛୋଟଟା ବସିଲା ଭଳିଆ କରିବ ନା, ସେ ପୁଣି ବସିବନି।
ବସେଇଲ ତମେ ବସଉନା ତାକୁ।
ତୁ ଟିକେ ଭାରି ବଡ଼ ହେଇଯିବ ଲାଗୁଛି ଯାଉଛି ମୁହଁ। ଏଇ ବା ଏ ଛୋଟଟା ପୁଣି ବସିବ ନା?
ଛୋଟରେ କୋଉଠି ହଉଛି?
ଆଉ ଦଶହରା ଦିନ ହବନି?
ନା, ଗୋଟେ ଚୁଲି ହବନି, ଗୋଟେ ହବ।
ହଁ, ଛୋଟ କ'ଣ ଅଛି, ଭଲ ହେଇଛି।
ନା, ସେ କଣ ନାଗିବ ବାୟାଣୀ କଥା ମନେ ପଡ଼ୁନି। ବାୟାଣୀ ମୁଣ୍ଡ ଫୁଣ୍ଡ ସବୁ ପଡ଼ିକିରି କରୁଛି, ଗେବୁ ବାହାର କରୁଛି ହଉଛି। କାନ୍ଦିଲା ଯୋଉଦିନ ଭୁବନେଶ୍ୱରରେ ଆସିକିରି ଯେତେବେଳେ ଭିଡ଼ିଓ କଲ୍ କରିଦେଲି, ଏ ଯୋଉ କାନ୍ଦଲ ବୋପା, ସେଇ ମୋବାଇଲରେ ସେ କହୁଥାଏ କି ମୁଁ ଯିବି।
ଆମର କୁସୁମ ଫୁଲ ଫୁଟିଲାଣି। ଏ ସେଟା ନାଲି ନାଲି ଯେଉଁ ଦିଟା ଫୁଟିଥିଲା, ଇଏ ହଳଦୀର ଦିଟା ଫୁଟିଲାଣି। କୁସୁମ ଫୁଲ କେତେ ହରଗୌରା ଫୁଲ। ଏଇ ବର୍ଷ ମଙ୍ଗଳା ଓଷାକୁ ଆଉ ପୁଷ୍ପାଞ୍ଜଳି ଦେବାକୁ କିଛି ମାନେ ଖୋଜିବାକୁ ପଡ଼ିବନି ଫୁଲ। ସେ ଟଗର ଫୁଲ ହୁଏ। ଏ ବର୍ଷ ଟଗର ତ ଗଛ ନଣ୍ଡା। ଏ ବର୍ଷ ଆମର ସବୁ ଏତେ ହେଇଗଲାଣି ହରଗୌରା ଫୁଲ। ସେତିକି ହରଗୌରା କ'ଣ ଆଉ ହଉନି, ମରିଗଲାଣି କ'ଣ ଗଛ? କ'ଣ କାଇଁ ମାଡ଼ କ'ଣ? ମାରିଛୁ କାନା? ସତରେ ମାରିଛୁ ତାକୁ? କାଇଁ ମାରିଲୁ? ହଁ, ସେଟା ଷ୍ଟାଇଲ୍ ତାର। ତୁ କାଇଁ ମାରୁଥିଲୁ? ଚୁଲିକୁ ଦେଖି କହୁଥିଲୁ? କାଇଁ, ଚୁଲିରେ କ'ଣ ଅଛି କି ଦେଖିକି କେମିତି କହିଲା ଭଳିଆ? ହଁ, ମୁର୍ଜ ପକେଇବୁ। ଧନ୍ୟ ଦାନ୍ତ ଟିକେ ଦେଖେଇଲୁ। ଦାନ୍ତ ତ ଆଉ ଉଠିବନି, ଗଲା ଗଲା, ସେ ଦାନ୍ତ ଗଲା ମୂଷା।
ଇରେ, କଣ ହଉଛି କିରେ?
ଏଇଠି ତ ହଉଛି ସବୁ ଯାହା ବଳକା ବଳକି ଜିନିଷ ସବୁ ରହିଯାଇଛି।
କଣ ଗୋଟେ ହେଇଥିଲା ସେଦିନ, ଫେର ଆଜି।
ସବୁ ବଳକା ଜିନିଷ ଆଜି ସବୁ ଶେଷ, ଆଜି ଲାଷ୍ଟ ସବୁ। ନାଇଁ, କାଲି ଗୋଟେ ଦିନ ଅଛି। ଏ ସବୁ ଶେଷ ବଳକା ଜିନିଷ।
କାହ୍ନା ଭାଇ କଣ ଫ୍ରିଜ ଖୋଲୁଥିଲେ, କଣ ପଳେଇଲେ?
ପିଆଜ ଫିଆଜ ପଡ଼ିବନି। ଫ୍ରିଜ ସଫା କରିବି ବୋଲି କାହ୍ନାକୁ କହିଲି ଟିକେ ଆକୁ ସବୁ କଢ଼ାକଢ଼ି କରିବାକୁ।
ସେ ଅଧା କଢା କରିଦେଇ ପଳେଇଲା ନା କଣ?
ଗଲା କୁଆଡ଼େ ସେ କାଢ଼ିକିରି ପୋଛି ବୋଲି ମୁଁ ତାକୁ କଢ଼ାକଢ଼ି କରିଦେବୁ। ମୁଁ ଗୋଟେ ହେଲେପେ କରୁଛି, ହେଲେପେ।
ଇରେ, ଇଏ କଣ କରୁଛ ଗୁଡି?
ହେଲେପେ।
ସେ କଣ ତାକୁ ଭାଙ୍ଗି ଦଉଛ କଣ? ଅନା ବାବା ଟିକେ କି ଚାହାଣୀ।
ଚାହାଣୀ ତାର।
ପୁରା।
ପିଙ୍କି କଲାବେଳେ ଭାଙ୍ଗିଦବୁ।
ହଁ, ତମେ ଆଗ।
ଏସବୁ ଆଇଟମ୍ ଯାହା ଯାହା ଥିଲା ସବୁ।
ଆରେ, ପାଣି ଗରମ ସରିଲାଣି।
ଆଜି ସବୁ ଶେଷ କରିଦେବା ପାଇଲା, କାଲି ଗୋଟେ ଦିନ।
ହେଇଗଲାଣି।
ମାନେ ସେଦିନ ଚାଉମିନ କଲାବେଳେ ମାନେ ଏଇଟା ପକେଇଛି ତ ଗ୍ୟାସ୍ ସରିଗଲା।
ଆଜି ପୁରା ରେଡି।
ଗ୍ୟାସ୍ ସରିଗଲା, ସେପଟ ଘରୁ ପୁଣି ଗ୍ୟାସ୍ ଆଣିକି ଲଗେଇକି।
ଆମର ଏବେ ରେଡି। ଆଉ ପିଙ୍କି ଦିଦି ଆମର ପୁରା ଝାଳ ନାଳ ହେଇକିରି ରୋଷେଇବାସ କରୁଛନ୍ତି, ତାପରେ ଫେର ଫ୍ରିଜ୍।
ବର୍ଷା ଦିନେ ଯଦି ଖରା ଦିନ ଭଳିଆ ଗରମ ହବ।
ସମସ୍ତଙ୍କ ପାଇଁ ପ୍ଲେଟରେ ବଢ଼ା ଚାଲିଛି।
ହୁଁ, କଣ?
ଏମିତି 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 ଖାଇବା ଆମ ସାଙ୍ଗରେ। କାହ୍ନା ଆମର ତ ସୁଟ ସୁଟ କରି ଖାଇଯାଉଛି। କାହ୍ନା ଟିକେ ଅନା ବାବା।
କାଲି ଆମର ଚିକେନ ପକୋଡ଼ା, ଆଜି ଆମର ଚାଉମିନ ପାଟି। ଆମେ ସରିଲା, ଆମେ ଆଉ 2 ମାସ ଆଉ ଏଗୁଡ଼ା ସବୁ କିଛି ଖାଇବୁନି। ଖାଲି ଅରୁଆ, ଡାଲମା, ଭାତ, ବିନା ପିଆଜ ରସୁଣର ରୋଷେଇ।
କଣ ଦେଖୁଛ?
ସାଡ଼େ ଭସାଣି, ଆଡ଼େ କିନ୍ତୁ ଟିକେ ସିରିଏଲ।
ଏତେ ମାନେ ପ୍ରିୟ ତମର ସିରିଏଲ?
ଟିକେ ସିରିଏଲ ଦେଖୁ। ସିରିଏଲ ବାହାରେ ବଇଛି, ପଚାରିଛି କ'ଣ ହେଲା କ'ଣ ନାହିଁ। ମୁଁ ଆଜି ଟିକେ କହିବାକୁ କ'ଣ କରିବା?
ହଉ ଚାଲ, ଭସାଣି ଦେଖିବା। ବାହାରକୁ ଭସାଣି ଦେଖିବାକୁ ପଳେଇ ଆଇଛୁ।
ବାହାର ସିରିଏଲ ଛାଡ଼ି ଭସାଣି ଦେଖିବାକୁ ପଳେଇ ଆଇଛି। ମତେ କହୁଛି ଯା ଟିକେ ସିରିଏଲ କ'ଣ ହେଲା ଟିକେ ଦେଖିକି କହିବୁ ଟିକେ। ବଇଚିଆ।
ଦେଖିବାକୁ ଉପରକୁ ଚଢ଼ିଗଲା।
ସୋ ଫ୍ରେଣ୍ଡ, ଆମର ଏବେ ମଙ୍ଗଳା ପୂଜା ପାଇଁ ସବୁ ପୁରା ଘର ଫର ଜୋରସୋର ଧୁଆ ଧୋଇ ଚାଲିଛି। ତ ମୁଁ ଏବେ ମୋ କାମଟା ଫ୍ରିଜ୍ଟା ଧୁଆ ଧୋଇ କରିଦେଲି। ଏବେ ପୁରା ଫ୍ରିଜ୍, ରୋଷେଇ ଘର ପୁରା ଅବସ୍ଥା ନାହିଁ। ଫ୍ରିଜ୍ ଧୁଆ ଧୋଇ କରି ରୋଷେଇ ଘର ଟିକେ ପୋଛାପୋଛି କରିଦେବା। ମୋର ଏବେ ଫ୍ରିଜ୍ ଧୁଆଟା ସରିଗଲା, ମୁଁ ଏବେ ସଜାଡ଼ି ଦେଇକିନା। ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ଘର ଧୁଆ ଧୋଇ ସରିଗଲା, ତ ଫ୍ରିଜ୍ ବି ପୋଛା ସରିଗଲା। ଏବେ ପୁରା ଘର କ୍ଲିନ୍। ତ ଚାଲନ୍ତୁ, ପୁରା ଟାୟାର୍ଡ଼, ଖାଇ ପିଇ ଏବେ ଶୋଇପଡ଼ିବା। ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।